ହ୍ୟାଲୋ ଭାଇମାନେ, back to my YouTube channel. ଆପଣମାନେ କେମିତି ଅଛନ୍ତି? ହଁ, ଭଲ ଥିବେ ଜାଣିଛେ। ତ ଆଜି ଆମେ ପୁଣି ଗୋଟେ ବ୍ଲଗ୍ ନେଇ ଆସିଛୁ, ନୂଆ ବ୍ଲଗ୍। ତ ଆଜି ଆମର ଆହୁରି ଗୋଟେ ବ୍ଲଗ୍ ହେବାକୁ ଯାଉଛି। ତ ଆଜିକା ବ୍ଲଗ୍ଟା ଆମର ଏମିତି କିଛି ଧମାକାଦାର ଉପରେ ହେଲା, ଯିଏକି ଆମେ ଘର ପାଖରୁ ଥିଲୁ, ତ ସମସ୍ତେ ଫ୍ରେଣ୍ଡସ୍ ମାନେ କହିଲେ ଚାଲ ଟିକେ ବୁଲାବୁଲି କରତେ ଯିବା। ତ ବୁଲାବୁଲି କରତେ ଆସିଛୁ, ତ ଭାବିଲୁ ଗୋଟେ ବ୍ଲଗ୍ କରିଦେବା। ଆଜି ଯିବା, ବୁଲାବୁଲି କରିବା, କ'ଣ କିସ ବ୍ଲଗ୍ରେ ଜାରି ରୁହନ୍ତୁ, ଦେଖିବେ କ'ଣ ହେଉଛି ନ ହେଉଛି। ଆଗକୁ ଆସ ଦେଖିବା। ଭାଇମାନେ, ଆପଣମାନେ ଦେଖିପାରୁଥିବେ ଆମେ ସମସ୍ତେ ବାହାରି ଆସିଲୁଣି। ସମସ୍ତେ ଆମର ପଛରେ କିଛି ଫ୍ରେଣ୍ଡସ୍ ମାନେ ଚାଲିଛନ୍ତି, ଆଗରେ ପୁଣି କିଛି ଚାଲିଛନ୍ତି, ଆମେ ବି ଚାଲିଛୁ ମଝିରେ, ତାଙ୍କ ମଝିରେ ଅଛୁ। ତ ତମେ ମାନେ ସମସ୍ତେ ବ୍ଲଗ୍ରେ ଲାଗି ରୁହ, ସମସ୍ତେ ବ୍ଲଗ୍ରେ ଲାଗି ରୁହ। ବ୍ଲଗ୍ରେ କ'ଣ ହେଉଛି ନ ହେଉଛି, କ'ଣ ଧମାକାଦାର ହେଉଛି ନ ହେଉଛି, ଆମେ ଯେଉଁଠିକି ଯିବା ଜାଣିଥିବ, ମାନେ ବ୍ଲଗ୍ ମାନେ ଭାଇ ଭୟଙ୍କର, ପୁରା ଅଲଗା ପ୍ରକାର, ମାନେ ମଜା ମସ୍ତି ହସ ଖୁସି, ମାନେ ଏମିତି ଖାଲି ତମେ ଖାଲି ଲାଗି ରୁହ ବ୍ଲଗ୍। ଆମେ ପହଞ୍ଚିବା, ଆହୁରି କିଛି ବାଟ ରହିଲା। ତ ଗାଇସ୍, ଦେଖିପାରୁଥିବେ ଆମେ ପହଞ୍ଚି ଆସିଲେଣି, ତ ବହୁତ ଖୁସି ଲାଗୁଛି। ଦେଖ ତ ଆମେ ସମସ୍ତେ ପହଞ୍ଚି ଆସିଲେଣି ଭାଇ, ବହୁତ ଖୁସି ଲାଗୁଛି। ଆମେ ପୁରା ସମୁଦ୍ର କୂଳ ପହଞ୍ଚିଲେଣି। ତମକୁ ଟିକେ ସମୁଦ୍ର ସାଇଡ଼କୁ ନେଇଯିବା, ସମୁଦ୍ର ସାଇଡ଼ରୁ ଟିକେ ଦେଖେଇ ଆଣିବା, ଟିକେ ବୁଲେଇ ଆଣିବା, ତାପରେ ଆମେ ଇଆଡ଼କୁ ଯିବା। ନା କିସ କହୁଛ? ନା କିସ କହୁଛ ଫ୍ରେଣ୍ଡସ୍ ମାନେ? କିଛି ତ କହୁନାହାନ୍ତି, ମୁଁ ତ ଏକା ରହିଛି ଆଉ। ତ ଦେଖିପାରୁଥିବ ଆମ ଭାଇ ବହୁତ ଖୁସି, ବହୁତ ଖୁସି ଭାଇ। ସମୁଦ୍ର, ସମୁଦ୍ର। ତ ଦେଖିପାରୁଥିବ ଗାଇସ୍, ପୁରା ଆମର ସମୁଦ୍ର ସାଇଡ଼ର କେତେ ଝାଉଁ ଗଛ, ମାନେ ଆମର ଝାଉଁ ଗଛ ବି ହେଇଛି। ଝାଉଁ ଗଛର କେତେ ଫାଇଦା ତମେ ବି ଜାଣିନ ସେଟା। ତ ଆମର ସବୁ ଲୋକମାନେ ବି ସବୁ ସମୁଦ୍ର କୂଳକୁ ସବୁ ମାନେ ଗରମ ଦିନିଆ ସବୁ ଆସନ୍ତି ହାବା ଖାଇତେ। ଆମର ସମୁଦ୍ର ସାଇଡ଼ର ଭାଇ ଖାଲି, ସମୁଦ୍ର ସାଇଡ଼ର ଗାଇସ୍ ଖାଲି ବାଲି। ତ ଦେଖିପାରୁଥିବ ଗାଇସ୍, ସମୁଦ୍ରଟା ଦେଖାଉନି କାହିଁକିନା ଟିକେ କ୍ୟାମେରା କ୍ୱାଲିଟି କମ୍ ଅଛି।
ମାଳ ପହଞ୍ଚିନି ଲୋକ।
ତ ଦେଖିପାରୁଥିବେ ସମୁଦ୍ର ଟିକେ ଲାଇଟ୍ଟା କମିକି ଦେଖୁଛୁ। ତ ଭାଇମାନେ, ଆମେ ସମସ୍ତେ ଆସିସାରିଲୁଣି। ତ ଦେଖୁଥିବେ ଆମେ ସମସ୍ତେ ପହଞ୍ଚିଗଲେଣି। ତ ଆମେ ଏବେ ସମୁଦ୍ର ଭିତରକୁ ଯାଉଛୁ। ତମକୁ କହିଥିଲେ ନା ଆମେ ଟିକେ ସମୁଦ୍ର ଭିତରକୁ ଯିବା, ତମକୁ ବୁଲେଇ ଆଣିବା, ଆମେ ବି ବୁଲି ଆସିବା। ତ ଆମେ ସବୁବେଳେ ସମୁଦ୍ରକୁ ଆସେନି, ତ କେତେବେଳେ କେତେବେଳେ ଫାଙ୍କା ଫାଙ୍କା ପଡ଼ିଗଲେ ସମସ୍ତେ ସାଙ୍ଗସାଥି ମିଶିଗଲେ ଆମେ ଏମିତି ଚାଲି ଆସୁ ବୁଲତେ। ଆଉ ତ ଆଜି ସେମିତି ଆସିଲା ବେଳେ ନଈକୂଳକୁ ଯିବା, ପୁରା ଦେଖେଇବା ପୁରା ନଈ, ସମୁଦ୍ର, ମାନେ ସମୁଦ୍ର ଭିତରେ କ'ଣ କ'ଣ ଅଛି, ଆମ ସମୁଦ୍ରର ପାଣି କେତେବେଳେ ଆସୁଛୁ କେତେବେଳେ ଯାଉଛୁ।
ନଈକୂଳକୁ ଯିବା।
ଆଉ ହେଉଛି ଆମର ସମୁଦ୍ର ଭିତରେ ବି ଲୋକମାନେ ସବୁ ସମୁଦ୍ର କଡ଼ରେ ବସିଛନ୍ତି ଯେ ମାଛ ଧରିବା ପାଇଁ ଯିବେ, ପାଣି ଭାଟିଗଲାଣି ଦେଖିପାରୁଥିବ, ସବୁ ଜାଲ ଫାଲ ନେଇକି ଯିବେ ଆମର ସବୁ ପିଲାମାନେ। ତ ଦେଖିପାରୁଥିବେ। ତ ଗାଈ ତ ଭାଇ ଦେଖ, ସମୁଦ୍ର ଭିତରେ ଏମିତି କିଛି ଜିନିଷ ଆମର ମାନେ ପାଣିରୁ ଭସେଇ ଆଣେ, ଦେଖୁଥିବ ଶଙ୍ଖ ନା କିସ କୁହନ୍ତି ଏଗୁଡ଼ାକ?
ଶଙ୍ଖ।
ଶଙ୍ଖ ନା କିସ ଏଗୁଡ଼ା ସବୁ ଗୋଟେ ସମୁଦ୍ର ଭିତରୁ ମାନେ ମଲା ଯିବ, ତାଙ୍କର ଖାଲି କବଚ ଗୁଡ଼ା ଭାସି ଆସିଛି। ତ ଗାଇସ୍, ତ ଭାଇମାନେ ଦେଖିପାରୁଥିବେ ଆମେ ସବୁ ଏବେ ସମୁଦ୍ର ଭିତରେ ଅଛେ। ତ ଆମର ଯେତିକି ସବୁ ପିଲାମାନେ ଆସିଥିଲେ ସବୁ ସିଏ ଆଗରୁ ସିଏ ମାନେ ସମୁଦ୍ରକୁ ଆସିଲା ମାତ୍ରେ ତାଙ୍କୁ ଭାଇ ଧରିବା ଭାରି ଅସମ୍ଭବ, କାହିଁକିନା ସମୁଦ୍ରକୁ ଯିଏ ବି ଆସିଛି ସେ କେବେ ଗୋଟେ ଜାଗା ରହୁନି। ତ ସିଏ ସବୁ ତାଙ୍କର ବାହାରିଗଲେଣି, ସବୁ କେଇଠି ସବୁ ଚିଲା ଫିଲା ମାରୁଛନ୍ତି।
ଏଇ
ଏଇ ସବୁ ଆଗରେ ଚାଲୁଛନ୍ତି ସବୁ ଆମ ପିଲାମାନେ, ହେଇ ତାଙ୍କ ପାଖରେ ପହଞ୍ଚିଗଲେଣି। ତ ଭାଇମାନେ ଦେଖିପାରୁଥିବେ। ତ ଭାଇ ସମୁଦ୍ର ଭିତରକୁ ତ ଆସିଲେ, ହେଲେ ସମୁଦ୍ର ପାଣି ତ ନାହିଁ, ଫେରିଗଲାଣି। ତ ଆମର ଆସିବା ଟିକେ ଲେଟ୍ ହେଇଗଲା। ତ ଭାଇ ସରି, ତ ଭାଇ ସରି, ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବା। ତ ସମୁଦ୍ର ପାଣି ଆମର ଆସିବା ଲେଟ୍ ହେଇଗଲା ଟିକେ, ସମୁଦ୍ର ପାଣି ଆମେ ଦେଖେଇ ପାରିଲୁନି। ତ ଦେଖିପାରୁଥିବେ ଆମେ ସମସ୍ତେ ସମୁଦ୍ର ଭିତରେ ଅଛେ। ତ ଆମେ ନେକ୍ସଟ ଭିଡ଼ିଓରେ ଦେଖେଇବା, ସମୁଦ୍ର ଭିତରକୁ ଯିବା, ସମୁଦ୍ର ଭିତରେ ପାଣି କେତେ ସମୟ ଆସୁଛୁ କେତେ ସମୟ ଯାଉଛୁ। ଆଉ ହେଉଛି ସମୁଦ୍ର ଭିତରେ ସବୁ ଆମର ସବୁ ଲୋକମାନେ ବି ସବୁ ବାହାରିଗଲେଣି ସମୁଦ୍ର ଭିତରକୁ, କାହିଁକିନା ସମୁଦ୍ର ଭିତରେ ବି ଆମର ଜାଲ ଫାଲ ବସିଛି, ମାଛ ଫାଛ ଧରୁଛନ୍ତି, କେମିତି କ'ଣ ଧରାଯାଉଛି। ତ ସେସବୁ ସେପଟରେ ଆମର ସବୁ ଲୋକ ଅଛନ୍ତି, ସବୁ ଯାଇନାହାନ୍ତି, କାହିଁକିନା ପାଣି ଆହୁରି ଭାଟିବ, ପାଣି ଆହୁରି ସମୁଦ୍ର ଭିତରୁ ମାନେ ଟିକେ ପାଣି କମିଲା ପରେ ଦେଇକି ଆମର ସବୁ ଲୋକମାନେ ଯିବେ ଯେ ମାଛ ଧରିବେ, କେମିତି କ'ଣ ମାଛ ଧରାଯିବ କିଛି ନାହିଁ।
ଲୋକ ବସିଛନ୍ତି ଦେଖ।
ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେଖେଇବା। ତ ଏ ଭିଡ଼ିଓରେ ଭାଇ ଆମେ ଏ ଭିଡ଼ିଓଟା ବ୍ଲଗ୍ କରୁଛୁ ଯେ ଆମେ ଆସିଛୁ ବୁଲିବା ପାଇଁ। ତ ଆମେ ଆମ ବଗିଚାକୁ ଯିବା, ତ ବଗିଚାରେ କ'ଣ କ'ଣ ହେଇଛି ନ ହେଇଛି ତ ଆମେ ସେଇଠୁ ଦେଖେଇବା। ଆମ ବଗିଚାରେ କ'ଣ କ'ଣ ହେଇଛି, କୋଳି ମୁଳି ଡାବ ଫାବ, ମାନେ ଆମର ବଗିଚାରେ କେତେ କ'ଣ ସବୁ ଦେଖେଇବା। ତ ଏନ୍ଜୟ କରିବା, ତ ମଜା କରିବା, ମସ୍ତି କରିବା। ତ ଦେଖିବା ଆପଣମାନେ ସମସ୍ତେ ଲାଗି
ଭିଡ଼ିଓ ପକେଇ ଦେଇଥିଲୁ ଏଇ।
ତ ଭାଇମାନେ, ତ ଆମେ ଏବେ ସମୁଦ୍ର ଭିତରୁ ବୁଲାବୁଲି କରିସାରିଲୁ। ତ ଆମେ ଏବେ ଯିବା ବଗିଚା ଆଡ଼କୁ। ତ ବଗିଚା ଭିତରେ ଦେଖିବା କେତେ କ'ଣ କିସ ହେଇଛି। ତ ଯିବା। ଆଉ ଆମ ଫ୍ରେଣ୍ଡସ୍ ମାନେ ବି ଚାଲିଛନ୍ତି ଆଉ ଆମେ ବଗିଚା।
ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଭାଇମାନେ, ଫାଇନାଲି ଆମେ ପହଞ୍ଚି ଗଲେଣି। ଆମେ ବଗିଚା ଭିତରକୁ ଏବେ ପଶିବା। ତ ଦେଖିପାରୁଥିବେ, ଆମେ ସମସ୍ତେ ପୁରା ଚାଲିଛେ, ଏବେ ବଗିଚା ଭିତରକୁ ଯିବା। ବଗିଚା ଭିତରେ କେତେ କେତେ, ଆମେ ତ ଫାର୍ଷ୍ଟ ଟାଇମ୍ ଆଜି ପଶିଛେ, ବହୁତ ଦିନ ହେଲା ବଗିଚାକୁ ଆସିନେ, ଆଜି ଯିବା।
ଖରା ତୁ କହନି। ଦେଖିପାରୁଥିବେ ଦେଖିପାରୁଥିବେ ଷଣ୍ଢ।
ତ ଭାଇ, ଓ ଭାଇ, ଆସିବା ପୂର୍ବରୁ ନାହିଁ ଏଇଠି ମହାଦେବଙ୍କ ଦର୍ଶନ ହେଇସାରିଲାନି, ମହାଦେବଙ୍କ ଦର୍ଶନ ହେଇସାରିଲାଣି। ଆମର ଫ୍ରେଣ୍ଡସ୍ ମାନେ ସବୁ ଡରିଗଲେଣି। ଚାଲ ଚାଲ, କିଛି କରିବନି।
ଚାଲ ଚାଲ, କିଛି କହିବ, ଚାଲ।
ଆମେ ଗୋଟେ ଛୋଟିଆ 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 ବ୍ଲଗ ନଉଛେ, ଛୋଟିଆ ଖାଲି ରାସ୍ତାରୁ ଟିକେ, ଖାଲି ରାସ୍ତାରୁ ଟିକେ, ଖାଲି ଉଠେ ଟିକେ ଖାଲି।
ହାଲୋ ଗାଇ, ହାଲୋ ଖାଲି ଟିକେ, ଖାଲି ସାଇଡ। ଜୟ ଶ୍ରୀରାମ।
ଜୟ ଶିବ ନା କଣ କହୁଛ ଭାଇମାନେ?
ମୋଡ ଜୟ ଶିବ।
ଜୟ ଶିବ, ଜୟ ଶିବ। ତ ଭାଇମାନେ ଦେଖିପାରୁଥିବେ, ଆମେ ଫାଷ୍ଟ ଏଣ୍ଟ୍ରି କରିବାର ନାହିଁ, ଆମକୁ ମହାଦେବ ଦର୍ଶନ ଦେଇ ସାରିଲେଣି କି ଯାଅ କୋଳି ବଗିଚା।
ନା ପଛକୁ ବୁଲିକି ଅନେଇଲା।
ତ ଦେଖ ଦେଖ କେତେ ଜଙ୍ଗଲ ହେଇଛି। ତ ମୁଁ ବ୍ୟାକ୍ କ୍ୟାମେରା କରିନି, ତ ଫ୍ରଣ୍ଟ କ୍ୟାମେରା ହିଁ ଦେଖେଇ ଚାଲିଛି। ଦେଖ, ଆଉ ଗଳି ଗୁଳାକି ସବୁ ବାହାରି ଯାଉଛନ୍ତି। ଆମ ଛୁଆର ଡର ଭୟ ନାହିଁ, ଆମର ଗୋଟେ ହେବିଟ୍ ହେଇଗଲାଣି ଛୁଆମାନଙ୍କର।
ବଣ ଜଙ୍ଗଲକୁ ଯାଇକି ଆମର ହେବିଟ ହେଇଗଲାନି, କାହିଁକି ନା ଏଇ ସପେତା ଗଛ, ଏ ସପେତା ଗଛ।
ଜଙ୍ଗଲ ଭାଇ, ଖରା ଭାଇ, ଖରା ପ୍ରବଳ ଭାଇ, ଖରା। ତ ଦେଖ ଦେଖ ଜଙ୍ଗଲ, ସପେତା ଗଛ ଦେଖ ଦେଖ ଭାଇ, ଜଙ୍ଗଲ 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 ସିନା ଖାଲି ଦେଖାଯାଉଛି, କିନ୍ତୁ ଜଙ୍ଗଲ ଭିତରେ କେତେ କ'ଣ ଅଛି।
ହଁ, ଏଇ ମଡି ମଡି ଯାଇଛି ଭାଇ।
ମାନେ ଆଜି ଆମେ ଯଦି ଦ୍ୱିପହରେ ବି ଯଦି ଘରକୁ ନ ଯିବା, ଏଇପଟେ ଆମେ ଖାଇକି ହିଁ ରହିଯିବା।
କାହିଁକି ସଫେଦ
ମାନେ କେତେ କ'ଣ ଖାଇବା ଜିନିଷ କ'ଣ କ'ଣ ହେଇଛି ସବୁ ଆମ ସମୁଦ୍ର ସାଇଡ଼୍ର ସବୁ। କିସ ହେଇଛି କିସ ସପେତା।
ସପେତା।
ତ ଆମେ ଯିବା ସପେତା ଗଛ ମୂଳକୁ, ସପେତା ଗଛଟା ଦେଖିବା, ସପେତା ଗଛଟା କି ପ୍ରକାର ହେଇଛି।
ଆସ୍ତେ ଆସ୍ତେ ଗୋଟେ ସଫେଦା ପାଇଗଲିନି। ହେଇ ଭାଇ, ଦେଖିପାରୁଛେ।
ଏଇ ଗାଇସ୍, ତ ଗାଇସ୍, ଏଇ ପାଇବା ପୂର୍ବରୁ ପିଲା ଆମର ପାଟିରେ ପୁରେଇ ସାରିଲେଣି।
ତ ସପେତା ଗଛ ଦେଖିପାରୁଥିବେ।
ତ ଦେଖିପାରୁଥିବ ପୁରା ସିଏ ପୁରା ପେଟ ଜାଳରେ ଆସିଛି, ସିଏ ପୁରା ଖାଇବା ଉପରେ ଏତେ ଜୋର ନା କ'ଣ କହୁଛ? ଉପରକୁ ଦେଖିବେ, ମାଲ ହେଇଛି ନା?
ମାଲ ହେଇନାହିଁ।
ହେଇଛି ହେଇଛି, ମାଲ ହେଇଛି।
ତ ଆମେ ଆସିବା ଟିକେ ଲେଟ୍ କରିଦେଲେ।
ତ ମାଲ ଦେଖିପାରୁଥିବେ ହେଇଛି।
ଆମେ ଯଦି ଆଉ କିଛି ଦିନ ଆଗରୁ ଯଦି ଆସିଥାନ୍ତେ, ତ ଆମେ କିଛିଟା ପାଇଥାନ୍ତେ। ତ ଆଜି ଆମ ଭାଗ୍ୟର ନାହିଁ ସପେତା। ତ ଆମେ ଆଉ ଟିକେ ଆଗକୁ ଯିବା, ଦେଖିବା ଆଗର କିସ ଯଦି ଆମ ପାଇଁ ଥିବ ତ ବସେଇବା, ବସେଇବା, ଆମେ ବି ବସେଇବା ଆଉ ମାନେ ଖାଇବା।
ତ ଆମେ ଆପଣମାନଙ୍କୁ ଦେଖେଇବା ଆଉ।
କିଏ ଏପଟେ ସେପଟେ ବଣ ହେଇଛି, ଏପଟେ ଦେଇକି ଯିବା।
ସେପଟେ ବଣ ହେଇଛି, ଯିବାନି, ଏପଟେ ଆସ। ତ ଫ୍ରେଣ୍ଡସ୍, ଆସ, ଦେଖିପାରୁଥିବେ ଆମେ ଯାଉଛେ ଏବେ।
ତ ଫ୍ରେଣ୍ଡସ୍, ଚାଲ ଯିବା, ସମସ୍ତେ ସାଥିରେ ଯିବା, ଆପଣମାନେ ସାଥିରେ ଆସନ୍ତୁ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭାଇ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭାଇ। ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇ, ଭାଇ ନୁହେଁ ଭାଇ, ଭାଇ କହି ଭାଇ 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 କହିକି ଭାଇ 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 ଡାକୁଛି, ମୋ ଭାଇ ଡାକ ତ ଶୁଣୁନ। ତ ଗାଇସ୍, ଦେଖିପାରୁଥିବ ଆମର ଏଇ ଯେ ଫୁଲ, ଏଇ ଫୁଲର ନାଁ କହିବ କମେଣ୍ଟର।
କମେଣ୍ଟରେ କହିବ, କମେଣ୍ଟ।
ଏଇ ଫୁଲର ନାଁ କ'ଣ?
ମନ୍ଦିର ଫୁଲ।
ମନ୍ଦାର ଫୁଲ ନା ଟଗର ଫୁଲ?
ଏଇପଟେ ଆସ।
ତ ଦେଖ ଆମର ଦେଖ ସମୁଦ୍ର ଭିତରେ ବି ଡାବ ଗଛ। ତମର ତ ଘର ଘର ହେଇଥିବ ଡାବ ଗଛ, ଆମର ସମୁଦ୍ର କୂଳର ଡାବ ଗଛ, ମାନେ ସମୁଦ୍ର କୂଳ ନୁହେଁ, ସମୁଦ୍ର କଡ଼ର, ସମୁଦ୍ର ସାଇଡ଼ର ବଗିଚା ଭିତରେ ନଡ଼ିଆ ଗଛ ହେଲା।
କୋଳି।
ମନ ଇଚ୍ଛା ଭାଇ, ମନ ଇଚ୍ଛା ଆସିବ, ଡାବ ବିଛେଇ ଖାଇବ, କେହି କହିତେ ନାହିଁ କାହା ବାଡ଼ରେ ପଶିକି ଡାବ।
ତ ଫ୍ରେଣ୍ଡସ୍, କୋଳି କୋଳି
ତ ଏଟାରେ କୁଳି ଦେଖାଉନି ହେଲା। ତ ଫ୍ରେଣ୍ଡସ୍ ମାନଙ୍କୁ ଦେଖିବା ପାଇଁ ତମ ପାଇଁ କିଛି ଆମେ ଏମିତି କିଛି ମାନେ କୁଳି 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 ମାନେ କୁଳି ଗଛ ଏମିତି ହେଇଛି ଯେ କି ତମେ ଦେଖିଲେ କହିବ ଯେ ଚାଷ କରିଛନ୍ତି, ତମେ ମାନେ କାହା ବାଡ଼ିରେ ପଶି ଯାଇଛ।
ଦେଖାଉନି, ଚାଲ। ବଗିଚା ସାଇଡ୍।
ତ ଜମା ସେମିତି କିଛି ଭାବିବନି। ତ ଏଟା ହେଲା ସମୁଦ୍ର ସାଇଡ଼ରେ ଭାଇ ଆମର ଗୋଟେ ବଗିଚା ଅଛି। ଆମର ବଗିଚା ଭିତରେ ସବୁ ଭାଇ ତାଳ, କୋଳି, ଡାବ, ପିଜୁଳି, ମାନେ ମାଛ, ଗଡ଼ିଆ, ପୋଖରୀ ସବୁ ଆମର ଆଭେଲେବଲ୍ ଅଛି। ତ ତମେ ଯଦି ଦେଖିବ, ତମେ ନିଜେ କହିବ ଏମାନେ ସବୁ କାହା ବାଡ଼ିରେ ପଶିଛନ୍ତି, କାହା ବାଡ଼ିରେ ପଶିକି ବ୍ଲକ୍ କରୁଛନ୍ତି। ତ ନାଇଁ ଭାଇ, ତ ଦେଖିପାରୁଥିବେ ଭାଇ, ପୁରା ଆମେ ପହଞ୍ଚିଗଲେ ପୁରା ଲୋକେସନ୍ ଉପରେ, ଖାଲି କୁଳି ଗଛ ହିଁ କୁଳି ଗଛ। ତ ଆମେ ପାଖକୁ ଯିବା ଭାଇ, ଛୋଟିଆ ଛୋଟିଆ ଛୋଟିଆ
ତ ପାଚିଲା କୋଳି ଦେଖିବା, ପାଚିଲା କୋଳି ଆମେ ଦେଖିବା।
ପାଚିଲା କୁଳି ଦେଖେଇବା, କଞ୍ଚା କୁଳି ଦେଖେଇବା। କଞ୍ଚା କୁଳି ବି ଏତେ ଟେଷ୍ଟ, ମାନେ ତମେ ଖାଇଲେ ବି କହିପାରିବନି। ତ ଦେଖ କେତେ ଛୋଟିଆ ଗଛର କୁଳି ହେଇଛି।
ଢେଲା ଦିଅ ଭାଇ।
ମୁଁ ଯଦି ଏମିତି ଯଦି ହାତ ବଢ଼େଇ ଆଣିବି, ତମେ ସମସ୍ତଙ୍କୁ ଦେଇଦେବି, ତମେ ଖାଇଦେବ। ତ ଗାଇସ୍, ଏଟା ଟିକେ ମାନେ ଏପଟେ ଟିକେ ଏତେ ମଜା ଲାଗୁନି କୁଳି ଗଛ ଗୁଡ଼ା। ଆମେ ଟିକେ ସିଆଡ଼ୁ ଭିତରକୁ ଯିବା, ସେ ଭିତରକୁ ଯିବା, ତା ପାଖର ମାନେ ବହୁତ ପାଖ ପାଖ ରହିଛି କୁଳି ଗଛ ଗୁଡ଼ା।
ସେଇପଟେ ସେଇପଟେ
ତ ସେଇ କୁଳି ଗଛର ଦେଖେଇବା, କୁଳି ପୁରା ବହୁତ କେତେ ପାଚିଛି, କେତେ ଟେଷ୍ଟ ଲାଗୁଛି।
ଅଞ୍ଜୁ, ଏଇଠି ଚଢିଥିଲୁ, ଦିଟା ପୋଖରୀ ପହଞ୍ଚିଲେ।
ଦେଖିପାରୁଥିବ ପୁରା ଡାବ ଗଛ ପାଖ ପାଖର ଡାବ ଗଛ। ଖାଲି ଡାବ ଗଛ ଦେଖିଲେ କ'ଣ ହବ, ଡାବ ବି ସେମିତିକା ହେଇଛି।
ଚାଲ, ସିଆଡୁ ଚାଲ, ଆମେ ଯାଉଛୁ।
ପୁରା ଜଙ୍ଗଲ ଦେଖିପାରୁଥିବ, ଭୟଙ୍କର ଜଙ୍ଗଲ।
ଚାଲ ଚାଲ ଚାଲ।
ଆଉ ଗୋଟେ କଥା ଭାଇ, ଯଦି ବି ଇଆଡ଼କୁ ଯଦି କେବେ ବି ଆସ ବୁଲାବୁଲି କରିବା ପାଇଁ, ଯେ ଡାବ ଫାବ ଖାଇବା ପାଇଁ, କୁଳି ଫୁଳି ଖାଇବା ପାଇଁ, କିନ୍ତୁ ମୁଁ କହିବି ଭାଇ, ଏଇ ଟାଇମ୍ରେ ଯଦି ଆସିବ, ଏଇତିକା ଟାଇମ୍ର, ଏଇ ଖରା ଟାଇମ୍, ଖରା ଦିନିଆ ଟାଇମ୍ର, ତ କୁଳିକୁ କୁଳି ଖାଇବ, ଡାବକୁ ଡାବ ଖାଇବ, ତାଳକୁ ତାଳ ଖାଇବ, ଆଉ ଭାଇ, ସମୁଦ୍ର କୂଳକୁ ବି ଆସିବ, ମାଛକୁ ମାଛ ବି ନେଇକି ଯିବ, କିନ୍ତୁ ପାଖରେ 2 ପଇସା 20-30 ଟଙ୍କା ନେଇକି ଆସିବ, ନହେଲେ ଖାଲିରେ କେହି ମାଛ ଦେବେନି।
ତ ଆସ ଫ୍ରେଣ୍ଡ।
ଆଉ ଯଦି ବି ମାଛ ନେବା ପାଇଁ ଚେଷ୍ଟା କରିବ, ତ ଆମକୁ କଣ୍ଟାକ୍ଟ କରିବ, ଆମେ ଆସିବା, ଆମେ ମାଳକୁ ଯିବା, ଆମେ ନିଜେ ତୁମକୁ ମାଛ ଧରିକି ଦେବା, ତୁମ ସହିତ ଗୋଟେ ଛୋଟିଆ ବ୍ଲଗ୍ଟେ ନେବା। ତ ତୁମେମାନେ ଖାଲି କହିବ ହାଇ ଫ୍ରେଣ୍ଡସ୍, ହ୍ୟାଲୋ ଗାଇସ୍, ଆଉ କିଛି ନୁହେଁ।
ତ କମ ଲାଇକ୍,
ଲାଇକ୍, କମେଣ୍ଟ, ସେୟାର ଟିକେ ଏମିତି ଟିକେ ହେଲ୍ପ କରିବ। ତ ଭାଇ, ଆମେ ନୂଆ ନୂଆ ବ୍ଲଗ୍ କରୁଛେ, ତ କିସ କହୁଛେ କିସ ନ କହୁଛେ ତ ଆମେ ଜାଣିନେ।
ସବସ୍କ୍ରାଇବ କରିଦିଅ।
ଯଦି କେଉଁଠି କିଛି ଭୁଲ ଭାଲ ହେଉଥିବ ତ ଭାଇ କମେଣ୍ଟରେ ଭାଇ କ୍ଷମା କରିଦେବ।
ତ କମେଣ୍ଟରେ କହିବ।
ଯେ ଭାଇ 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 କହି ଭାଇ ମୁଣ୍ଡ ଖରାପ କରିସାରିଲିନି, ତ ମୋ ପାଟିରୁ ଖାଲି ଭାଇ ଭାଇ ବାହାରୁଛି ଭାଇ, ସରି, ତ ପ୍ଲିଜ୍ ରାଗିବନି।
ତ କିଏ ଡାବ ଖାଇକି ପକେଇଛି?
ତ ଦେଖିପାରୁଥିବ ଛୁଆମାନେ ପୁରା ଆମର ସବୁ ଡାବ ଖାଇକି ସବୁ ପକେଇଛନ୍ତି ଡାବ। କେହି କିଛି କହିବାର ନାହିଁ, କେହି କିଛି କହିବେନି, ଡାବ ମନ ଇଚ୍ଛା ଆସିବ ଖାଇବ।
କିନ୍ତୁ ଡାବ ଏବେ
ହେଲା କି? ଆମ ପିଲାମାନେ ଆମ ଭିତରେ କିଏ ଡାବ ଗଛ ଚଢ଼ିବ?
ତମେ
ଠିଆ ହେଇଥା ଭାଇ, ଠିଆ ହେଇଥା।
ତ ଗାଇସ୍, ତମ ସାଇଡ଼୍ରେ କିଏ ଗୋଟେ କିଏ ନଡ଼ିଆ ଗଛ ଚଢ଼ା ଶିଖିଛି?
ଏ କୋଳି ପାଚିଛି, କୋଳି ପାଚିଛି, ଆସ ଦେଖିବା।
ଆସ, ଗଛ ଚଢ଼ିବ, ଡାବ ବିଛେଇବା, ଡାବ ଖାଇବା।
କୋଳି ପାଚିଛି, କୋଳି ପାଚିଛି।
ତ ଦେଖ ପୁରା ଭାଇ ପୁରା ଏରିଆ କୁଳି ଗଛ, ଡାବ ଗଛର ପୁରା ଭର୍ତ୍ତି ଭାଇ, ପୁରା ଭର୍ତ୍ତି।
କେତେ ବଡ଼ ବଡ଼
ହେଲା କି? ଆମେ ଯେତିକି ପିଲା ସବୁ ଆସିଛେ ଖାଇକି ବି ସାରିପାରିବାନି ଏତେ। ମାନେ ଯଦି ଆମେ ଦିନ ସାରା ବି ଯଦି ଏଇପଟେ ରହିବା ନା, ନ ଖାଇକି ବି ଆମେ ରହିଯିବା। ଏଇପଟରେ ହିଁ ଆମେ ଏଇ କୁଳି ଡାବ ଖାଇକି ହିଁ ରହିଯିବା। ଆଉ ସମୁଦ୍ର କୂଳ ମାଛ ଅଛି, ମାଛ ବି ଧରିବା, କଞ୍ଚା ଖାଇବୁ।
କଞ୍ଚା ଖାବା।
ଯୋଉଠି ବ୍ଲଗ ବନା ଆମେ।
ତ ଭାଇ, ଗୋଟେ ତୁମକୁ ଗୋଟେ ଏମିତି ଜାଗାକୁ ନେଇକି ଯାଉଛି, ତ ଦେଖିବ କେତିକି ମାନେ କେତିକି ବଡ଼ ଗଛର କୁଳି ହେଇଛି। ହେଲା, ପୁରା ବିଶ୍ୱାସ କରିବନି, ପୁରା ଛୋଟିଆ ଗଛ ଭାଇ। ଯଦି ଗୋଟେ ଛୋଟିଆ ଛୁଆ ବି ଯଦି ଆସିବ, ଠିଆ ହେଇକି ହାତ ବଢ଼େଇକି କୋଳି ବିଛେଇ ଖାଇବ। ଆମର ଏପଟର ମାନେ ଏତେ ଛୋଟିଆ ଛୋଟିଆ ଗଛର ବି କୋଳି, କିନ୍ତୁ ଭାଇ କୋଳି ଗଛର କୋଳି ହେନେ କି ସବୁ ଭାଇ ତା ଟେଷ୍ଟ ଅଲଗା ଭାଇ। ତମେ ଖାଇନେ ଜାଣିବ ଥରେ, ତମେ ଖାଲି ନିଜେ ଥରେ ଦେଖ କୋଳି ଗଛରେ ଦେଖ। ଏଇ ଆମ ପିଲାମାନେ ସବୁ ହାତ ବଢ଼େଇକି କୋଳି ତୋଳି ଆଣୁଛନ୍ତି, ହାତ ବଢ଼େଇକି। ତମର ସେପଟେ ଏମିତି ଗଛ ଅଛି? ଏମିତି ଗଛ ଅଛି, କିନ୍ତୁ ଗଛ ଥିବ ଯଦି କୋଳି ଥିବନି, କୋଳି ଥିବନି। ମୁଁ ତ କହିନି, ଚ୍ୟାଲେଞ୍ଜ ରହିଲା।
ଏଠି କୋଳି ବିଛିତା ହଉଛି, କୋଳି ବିଛିତା ହଉଛି, ତାଙ୍କୁ କଣ ଦେଖେଇ ଦିଅ।
ହେଲା, ଟେଷ୍ଟ କେମିତି ହେଇଛି? ତ ଭାଇମାନେ ଦେଖିପାରୁଥିବେ, ପୁରା ୟୁନିକ୍ ଭାଇ, ୟୁନିକ୍।
ପଳେଇ ଆସ ଭାଇ। ଭାଇ ଭାଇ, ବାଜିବ, ପଳେଇ ଯାଅ।
ତ ଭାଇ ଟେଷ୍ଟ
ହେଲା, ଟେଷ୍ଟ ଭାଇ ମୋତେ ଗୋଟେ ଦିଅ, ପାଟି ବଥା ହେଇଗଲାଣି ଗାଇସ୍ ମାନଙ୍କୁ କହି କହିକା।
ଭାଇ, ଟେଷ୍ଟ ୟୁନିକ୍, ଖତରନାକ। ରୁହ ଟିକେ, ଆମେ ଦଉଛୁ ରହ।
ତ ଭାଇ ଦେଖିପାରୁଥିବ, ଆମେ ସମସ୍ତେ ଆସିଛୁ। ତ ଏଇ ଦେଖୁଥିବ, ଏଇ ଯେଉଁ ସାଇଡ଼୍ରେ ଯେଉଁ ଗୋଟେ ଲୋକଟା ଚାଲିଛି, ସିଏ ଆସିଛି କୋଳି ବିଛେଇବା ପାଇଁ, ତ ସେ କୋଳି ବିଛେଇକି ନେଉଛି।
ବେଲା ଭାର
ତ
ମା, ଇଏ କଣ ଲାଗିଲା?
ଗାଇସ୍ ଦେଖ,
ବଢିଆ।
ଆଉ ଗାଇସ୍ ଟିକେ ଖାଲି ରୁହ, ମୁଁ ଟିକେ ଖାଇସାରେ, ଟେଷ୍ଟଟା କେମିତି ତାପରେ କହିବି। ଆଉ
ତ ଏବେ ଖଇନି କଟା ହେଲା।
ଏଇଟା ମୁଁ ଖାଇନି ସାଙ୍ଗରେ।
ଖତରନାକ ଲାଗୁଛି ଭାଇ, ଖତରନାକ। କେମିତି ହେଇଛି?
କହିନେ ଭାଇ ତମେ ବିଶ୍ୱାସ କରିବନି, ତମେ ତ କହିନେ ବିଶ୍ୱାସ କରିବନି, ତମେ ତ କହିବ ଇଏ ଖାଇକି ବି ଭଲ ନ ଲାଗୁଥିନେ କହିବ ଭଲ ଲାଗୁଛି।
ଆଣ ତ ବାଟ।
ଭାଇ ମୁଁ କିନ୍ତୁ କହିବି ଏକ ନମ୍ବର, ଏକ ନମ୍ବର।
ଭାଇ ଏଟା ସେ ଆଗ ସେଇଟା
ସମସ୍ତଙ୍କୁ ପଚାରିଦିଅ, ଏଇ କୋଳି କେର ନାଗୁଛୁ,
ବଢିଆ ମିଠା।
ମିଠା ଲାଗୁଛି ବହୁତ,
ବହୁତ ଟେଷ୍ଟି।
କୋଳି କେର ନାଗୁଛୁ?
ବହୁତ ଟେଷ୍ଟ।
କୋଳି ଏକ ନମ୍ବର ପୁରା। ଏଇଟା ଗୋଟେ ନୁହେଁ, ଏଇଟା ଗୋଟେ ଗଛ ନୁହେଁ, ପୁରା ଶହ ଶହ ଗଛ, ପୁରା ଶହ ଶହ ଗଛ ଏପଟେ, ପୁରା ଶହ ଶହ ପୁରା ଦେଖୁଥିବ। ଏପଟେ ପଛରେ ବି କୋଳି ବିଛଉଛନ୍ତି। ଆମେ ଯଦି ସେପଟକୁ ଆହୁରି ଯିବା, ସେପଟେ ଆହୁରି ଲୋକ କୋଳି ବିଛଉଛନ୍ତି। ପୁରା ଏତେ କୋଳି ଗଛ ବୁଦା ଭାଇ, ପୁରା ବୁଦା, କୋଳି ବୁଦା ବାଡ଼ି।
ହଉ ତ ଚାଲ, ସେପଟକୁ ଯିବା ଚାଲ।
ରୁହ।
ହେଲା କି? ଡାବ ଗଛର ଡାବ ବି ହେଇଛି। ମେନ୍ କଥା ଖରା ଟାଇମ୍ ନା, ଆମେ ସବୁ ପିଲାମାନେ ବହୁତ ବାଟରୁ ଆଇଲୁ, ଠକେଇଛୁ। ତ ନହେଲେ ଡାବ ଗଛ ଚଢ଼ିକି ବି ଡାବ ବିଛି ତ ଦେଖିବା, ଚେଷ୍ଟା କରିବା ଡାବ ଗଛ ଚଢ଼ିବା, ଡାବ ଦେଖିବା କେତେ ବଡ଼ ବଡ଼ ଡାବ ହେଇଛି, ଡାବ ଭିତରେ କେତେ ପାଣି ବାହାରୁଛୁ, ନଡ଼ିଆ ବି ବାହାରୁଛୁ।
ଭାଇ ଭାଇ, କଣ୍ଟା ବେକାର ମିଳିଲା କି ନା ବଡ଼ା।
ତ ତମେମାନେ ବି ଦେଖିବ ଡାବ ନଡ଼ିଆ, ନାଇଁ କି?
ଡୋଳାରେ କେମିତି
ତ ଭାଇ କୋଳି ଏକ ନମ୍ବର। ଥରେ ଖଣ୍ଡେ ଆସ ତମେ, ଥରେ ଖଣ୍ଡେ ଆସ।
ଉଠ ଭାଇ।
ତ ଜାଗାଟା ନାଁ ହେଲା ଚାନ୍ଦିପୁର, ବର୍ଦ୍ଧନପୁର ଏରିଆକୁ ଆସିବ।
ମାଗରେ କହୁଛୁ ଉଠୁ।
ବର୍ଦ୍ଧନପୁରରେ ଆସିକି ଭାଇ ଚାନ୍ଦିପୁର 8000 କହିଦିଅ ଭାଇ, 8000 ଘାଟ ପାଖରୁ ତମେ ପଶିଯିବ ବାଁ ସାଇଡ଼ିକି, ଡାବ ତାଳ। କିନ୍ତୁ ଯେତେବେଳେ ସେତେବେଳେ ଆସିଲେ ପାଇବନି, ତା ଟାଇମ୍ ଅଛି ଭାଇ, ଟାଇମ୍ ଅଛି। ତମେ ଯଦି ଆସିବା ପାଇଁ ଚାହିଁବ ତ ଆମ ସହିତ କଣ୍ଟାକ୍ଟ କରିବ, ଆମେ ଠିକ୍ ଲୋକେସନ୍ ଦେଖାଇଦେବା। ଆସିବ, ତମ ସହିତ ଆମେ ବି ଆସିବୁ, ସମସ୍ତେ ଖୁବ୍ ମଜାମସ୍ତି କରିବା, ବିଛେଇବା, ଖାଇବା, ଯିବା। ତ ଆମେ ଆଉ ଟିକେ ଆଗକୁ ଯିବା। ତ ଆମେ ଏବେ ଟିକେ ଟିକେ କୁଳି ଫୁଳି ଟିକେ ବିଛେଇକି, ବହୁତ ଭୋକ ବି ଲାଗିଲାଣି, ଭୋକ ଟିକେ ଖାଇସାରେ, ଖାଇସାରିଲା ପରେ ମୁଁ ପୁଣି ଷ୍ଟାର୍ଟ କରିବି ଭିଡ଼ିଓ।
ତ ଏବେ ଟିକେ ବ୍ରେକ୍ ନଉଛା।
ତ ଏବେ ଟିକେ ମୁଁ ଖାଉଛୁ। ତ ଗାଇସ୍ ଟିକେ ଖାଲି ଟିକେ ୱେଟ୍। ସାରିଲା ପରେ ଆମ ପିଲାମାନେ ସେ କୋଳି ବିଛେଇଛନ୍ତି, ଦେଖୁଥିବ ପୁରା କେତେ ଶାନଦାର ଉପରେ ପୁରା ପାଚିକି ରହିଛି ପୁରା କୋଳି, ଦେଖୁଥିବ ତ। ଆଉ ପିଲାମାନେ ସବୁ ଆମର ସବୁ କୋଳି ବିଛଉଛନ୍ତି, ପୁରା ଗଛ ଢେଲା ମାରିକି ପୁରା ଗଡ଼େଇ ପକେଇବେ ଯାହା ଜଣା ହେଲାଣି। ତ ଗାଇସ୍ ଆଉ ଦୁଇଟା କୋଳି ଖାଇସାରେ, ଆଉ ଦୁଇଟା କୋଳି ଖାଇସାରେ, ତାପରେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି ହେଲା। ଆପଣମାନେ ଲାଗି ରୁହନ୍ତୁ ବ୍ଲଗ୍ରେ ହେଲା। ଲୋଭ ଆସୁନି ଭାଇ, ଲୋଭ ଆସୁନି, ଗୋଟେ ଖାଇସାରେ ତାପରେ ଦେଖିବା। ଆଉ।
ପୁଣି ଷ୍ଟାର୍ଟ କରୁଛୁ। ତ ପୁଣି ଆମେ ଆଗକୁ ଯିବା, ତ ଦେଖିବା ପୁଣି କେଉଁଠି କେତେ ଗଛ। ମୁଁ ତ ତୁମକୁ କମ୍ ଦେଖେଇଛି, ଏବେ ଆହୁରି ଆଗକୁ ଯାଉଛୁ। ତ ଦେଖିବ ପୁରା ଆମର ପୁଣି ପିଲାମାନେ ଆସିଲେନି। ଉଛୁଣି ଆସୁଛ ନା?
ୟା।
ତ ଗାଇସ୍, ଦେଖିପାରୁଥିବ ପୁରା କୋଳି ଦେଖ। ଥରେ ଆସ ଆମ ବଗିଚାକୁ, ବୁଲିଯାଅ, କୋଳି ଖାଇଯାଅ, ଦେଖିଯାଅ, ତାପରେ ଆମକୁ କହିଯାଅ।
ତ ଗାଏସ୍, କୋଳି ଦେଖିପାରୁଥିବେ, ମୁଁ ଗୋଟେ ପାଟିରେ ପୁରେଇ ଦେଇଛି। ତ ଆହୁରି ଢେର ଗୁଡ଼ା ପକେଟରେ ରଖିଛି, ଦେଖେଇ ଦଉଛି ଆପଣମାନଙ୍କୁ।
ଆହୁରି ଆଗକୁ ଯିବା, ଦେଖିବା ଡାବ ବିଛେଇବା। ଡାବ ବିଛେଇବା ପ୍ରୋଗ୍ରାମ ଆମର ଏବେ ହେଇଗଲାଣି।
ଆସ।
ଯିବା, ଡାବ ବିଛେଇବା, ଡାବ ଖାଇବା, ଫୁଲ୍ ଏନ୍ଜୟ, ପୁରା ମସ୍ତି କରିବା।
ତ ଭାଇ, ଦେଖିପାରୁଥିବେ।
କୋଳି ଦିଟା ଅଛି, ତମ ପାଇଁ ଅଛି। ତ କିଏ କିଏ ଖାଇବ ଯଦି କୁହ, ନିଅ, ମନା ନାହିଁ।
କୋଳି ନିଅ। ନିଅ ଭାଇ ମାନେ ନିଅ।
ସବୁ ତମରି ପାଇଁ, ସବୁ ତମରି ପାଇଁ।
ତ ଦେଖିପାରୁଥିବେ, ଆମ ଭାଇ ମାନେ କେତେ ସବୁ କୋଳି ଧରିଛନ୍ତି ଆମ ପିଲାମାନେ। ତ ଆସ।
ତ ଯିବା ଆଗକୁ, ଆହୁରି ଯିବା।
ଭାଇ, ଇଏ ବି ଆଇଛି ନାଇଁ କି?
ନଟୁ, ଆଚ୍ଛା, ଚାଲ ଯିବା ଆଗକୁ ଯିବା ଆହୁରି। ଭାଇ, ଘର ପାଖରେ ବସିବା ଅପେକ୍ଷା ଆମକୁ କହୁଛି ଥରେ ଖଣ୍ଡେ ଆସ, ଆମ ସମୁଦ୍ର କୂଳକୁ ଆସ, ବୁଲିଯାଅ। କୋଳି ଫୋଳି ହେଇଛି, ନେଇକି ଯାଅ ଘରକୁ, ଖାଇକି ଯାଅ, ଦୁଇଟା ନେଇକି ଯାଅ। ତ କୋଳି ବି ବଢ଼ିଆ ଟେଷ୍ଟ ହେଇଛି, କିଛି ଖରାପ ନୁହେଁ, ପୁରା ଖାଇବ, ପୁରା ବଢ଼ିଆ ଟେଷ୍ଟ ହେଇଛି। ତ ଭାଇ ଦେଖ, ଏବେ ମୁଁ ତୁମକୁ କୋଳି ଗଛ ଦେଖାଉଛି। ଏବେ ପହଞ୍ଚିଗଲେ ପୁରା ରାଇଟ୍ ଲୋକେସନ୍ ଉପରେ ପହଞ୍ଚିଗଲେ, ମାନେ କୋଳି ଗଛ ଉପରେ କେତେ କୋଳି ହେଇଛି ଦେଖାଉଛି। ପୁରା କୋଳି ଦେଖ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି, ନାଇଁ କି? ତ ଗାଇସ୍, ଦେଖିପାରୁଥିବ ପୁରା କୋଳି ପୁରା ଭାଇ ପୁରା ଚଞ୍ଚା ହେଇକି ରହିଛି ପୁରା। ଯିଏ କହିବ ପୁରା ଗଛର ଦେଖା ହଉନି କୋଳି ଠିକ୍ ସେ, ଟିକେ କ୍ୟାମେରା କ୍ୱାଲିଟି ଅଛି ଭାଇ। ଆମ ପାଖରେ ତ ଏତେ ଦାମୀ ଦାମୀ ଫୋନ୍ ନାହିଁ ଭାଇ ଯେ ତୁମକୁ ଆମେ ଦେଖେଇ ପାରିବା ଭଲସେ କ୍ଲିୟର କରିକି କୋଳି ଜୁମ୍ କରିକି। ତ ଦେଖିପାରୁଥିବ ପୁରା କୋଳି ପୁରା ନେସିକି ରହିଛି। ଭାଇ ଆସ ନେଇଯାଅ, ଭାଇ ଆସ ନେଇଯାଅ, ମୁଁ ତ କହୁଛି ଆସ ନେଇଯାଅ, କେହି କିଛି କହିବେନି, କେହି କିଛି କହିବେନି। ପୁରା ମନ ଇଚ୍ଛା ପୁରା ଭିତରେ ଆସିବ, ତୋଳିବ, ଖାଇବ।
ଭାଇ, ଏପଟର କୋଳି।
ପୁରା ଦେଖିପାରୁଥିବ ପୁରା ଭାଇ ପୁରା ଯୋଉଠି ଯିବ ସେଇଠି କୋଳି ଭାଇ, ମଜା ଆସିଯିବ ଭାଇ, ଖାଇବାର ମଜା ଅଲଗା। ତମେ ଏମିତି ସାଙ୍ଗସାଥିକୁ ନେଇକି ଆସ, କୋଳି ବିଛାଅ, ଖାଅ, ଭାରି ମଜା ଆସିଯିବ ଭାଇ, ମଜା। ମୁଁ ତ କହୁଛି ଅଲଗା ପ୍ରକାର। ଆମେ ଆସେ ଭାଇ, ବହୁତ ଖୁସି ଲାଗୁଛି।
ଭାଇ, ଏଇଟା ପାଚିଛି।
ପୁରା କୋଳି ଗଛ ହିଁ କୋଳି ଗଛ, ପୁରା କୋଳି ଗଛ ହିଁ କୋଳି ଗଛ।
ପାଚିଛି ଏଇଟା।
ଭାଇ, ଦେଖିବ ବିଛେଇମି, ତମେ ଡରିଯିବ।
ବାଜିବ।
ତ ଆଉ ଗୋଟେ ବଗିଚାକୁ ଯିବା।
ତ ଏବେ ଆହୁରି ଆଗକୁ ଯିବା, ତ ଚାଲ ଯିବା ଆଗକୁ ଯିବା ଆଉ ଟିକେ।
ତ ଚାଲ। ଚାଲ।
ଚାଲ।
ଏଇପଟେ ଚାଲ।
ନା ବାଜି ବାଜା ମା ତୁଫାନ।
ହଁ, କେ ପଟେ?
ମୁଁ ଆଗ ଚାଲୁଛି, ତୁ ପଛ କହି କହି ଚାଲ।
ହଉ, ଆଗ ଚାଲ, ଆଗ ଚାଲ। ତ ଗାଇସ୍, ତ ଏବେ ଆଉ ଟିକେ ଆଗକୁ ଯିବା, ଦେଖିବା ଆଗର ଆହୁରି ପୁରା ମାନେ ଏତେ ବଡ଼ ମାନେ ଆମର ଗୋଟେ ମାନେ ବଗିଚା, ମାନେ କହିଲେ ସରିବନି କି ବୁଲିଲେ ବି ସରିବନି। ମାନେ ଏତେ ବଡ଼ ଏରିଆ, ଡାବ ଗଛ, କୋଳି ଗଛ, ପୋଖରୀ ଦେଖୁଥିବ, ପୋଖରୀ ଯାହାକୁ ଯେତେ, ମାଛ ବି ଯାହାକୁ ଯେତେ ମାଛ, ମାନେ ଆମର ଏଗୁଡ଼ାକ ସବୁ କଳା ମାଛ ପୁରା ଭରପୁର ରହିଛନ୍ତି, ହେଲା କି। ଲୋକ ତ ସବୁ ଆମର ସବୁ ଖାଲି କଉ, ଆମର କଣ୍ଟିଆ, ଶେଉଳ, ମାଗୁର ପ୍ରବଳ।
ଖାଲି କଉ, ଶଉଳ, ମାଗୁର।
ମେନ୍ କଥା ହେଲା ଆମର ଏପଟେ ସମୁଦ୍ରଟା ପାଖରେ ହେଇଗଲା, ତ ସମୁଦ୍ର ସାଇଡ଼ରୁ ସମୁଦ୍ରକୁ ସବୁ ବାହାରିଗଲେ ମାଛ ଧରିବା ପାଇଁ। ତ ସମୁଦ୍ର ଭିତରେ ଲୁଣି ମାଛ ଆଣିଲେ, ଧରିଲେ, ଖାଇଲେ, ଲୁଣି ମାଛ ଭଲ ଲାଗିଲା। ତ ମାଛକୁ ମାଛ କଲେ, ଶୁଖୁଆକୁ ଶୁଖୁଆ କଲେ। ତ ସେଠି କ'ଣ, ତ ସେମାନେ ଗଲେ ଯେମିତି ଗଲେ ସେମିତି ମାଛ ଧରିକି ଆଣିଲେ। ଏଠି କ'ଣ ମାନେ ପୋଖରୀ ଗଡ଼ିଆ ଭିତରକୁ ପଶ, ଦଳ ସଫା କର, କାଦ ହୁଅ, ମାଛ ଧର, ଜାଲ ଖାଞ୍ଚ, ଦୁନିଆ ପରିପାଟ କରତେ ହେଉଛି। ସମୁଦ୍ର ଭିତରେ ତ ଫାଙ୍କାରୁ ଜାଲ ଖଞ୍ଚା ହେଲା,
ଭାଇ।
ଏଇ ଲାଗୁ ଚାଲ।
ଡାଙ୍ଗି ନେଇକି ଗଲେ, ତାଙ୍କର ଧରିକି ଆସିଲେ। ତ ନେକ୍ସଟ ଟାଇମ୍ରେ ଆମେ ସମୁଦ୍ର ଭିତରକୁ ଯିବା, ଗୋଟେ ବ୍ଲଗ୍ କରିବା, ସମୁଦ୍ର ଭିତରକୁ କେମିତି କ'ଣ ମାଛ ଧରାଯିବ, କେମିତି କ'ଣ ଜାଲ ଖଞ୍ଚା ହେଇଛି, କେମିତି ଲୋକମାନେ ମାଛ ଧରନ୍ତି, କ'ଣ କ'ଣ ମାଛ ସବୁ ସମୁଦ୍ର ଭିତରେ ବାହାରନ୍ତି, କେତେ କେତେ ବଡ଼ ବଡ଼ ମାଛ। ତ ସବୁ ଆମେ ଗୋଟେ ବ୍ଲଗ୍ ଗୋଟେ କରିବା, ଗୋଟେ ଛାଡ଼ିବା ଗୋଟେ ତୁମମାନଙ୍କ ପାଇଁ, ଗୋଟେ ନୂଆ ବ୍ଲଗ୍ ଗୋଟେ ନେଇକି ଆସିବା, ମାଛ କେମିତି ଆମର ସମୁଦ୍ର ଭିତରେ ଧରାଯାଏ, ଆଉ ଯେଉଁ ଆମର ସମୁଦ୍ର ଭିତରେ କେଉଁ ଦିନ ଫାୟାରିଂ ହୁଏ, କେଉଁ ଦିନ ମାଳ ବସେ, କେଉଁ ଦିନ କିସ, କେଉଁ ଦିନ ଆସିବ, କିସ କିସ ନେଇକି ଆସିବ, ନାଇଁ କି। ତ ଦେଖିପାରୁଥିବେ ଏବେ ଆମେ ପୁରା ଫାଙ୍କା ଏରିଆକୁ ପହଞ୍ଚି ଆସିଲେଣି। ସମସ୍ତେ ଚାଲିଛନ୍ତି ଆମର ସବୁ ପିଲାମାନେ, ଫ୍ରେଣ୍ଡସ୍ ମାନେ ସବୁ ଆମର ସବୁ ଏଜ୍, ସବୁ ବଡ଼ ବଡ଼ ଏଜ୍, ସବୁ ଏଜ୍ ଲୋକ। ତ ଆମେ ଏବେ ଗୋଟେ ବଡ଼ ବଗିଚା ଭିତରକୁ ଯାଉଛୁ। ତ ତା ଭିତରେ ମାନେ କୋଳି ଗଛ, ମାନେ କୋଳି ଗଛ ଖାଲି ଗୋଟେ କୋଳି ଗଛ ନାହିଁ, ତା ଭିତରେ ଶହ ଶହ କୋଳି ଗଛ ଅଛି। ତା କୋଳିର ନାଁ ବି ଅଲଗା ଅଲଗା ଅଛି। ଗୋଟେ କୋଳିର ନାଁ ଅଛି ବରକୋଳି ଅଛି, ଗୋଟେ ଜାମୁକୋଳି ଅଛି, ଗୋଟେ ଖଜୁର କୋଳି। ତା ଭିତରେ ବିଭିନ୍ନ ପ୍ରକାର କୋଳି ଗଛ ଲଗା ହେଇଛି। ଏଇଟା ଲଗା ହେଇନି, ଏଇଟା ତାର କାହିଁ ଆଗରୁ ତାର ହେଇଛି, ଏଇଟା ତାର ଆଗରୁ ସବୁ ହେଇଯାଇଛି, କେହି ଲଗେଇ ନାହାନ୍ତି, କେହି କିଛି କରିନାହାନ୍ତି, ଏଇଟା ବଗିଚା ଭିତରେ ରହିଛି। ତ ଆମେ ଏମିତି ଆସୁ, ବୁଲାବୁଲି କରୁ, ଖାଇକି ଯାଉ। ବହୁତ ପିଲା ଆସନ୍ତି, ଏମିତି ଖାଆନ୍ତି। ତମେ ବି ଆସ, କୋଳି ବିଛାଅ, ଖାଅ, ନେଇଯାଅ ଘର ପାଇଁ ଦୁଇଟା, ଭଲ ଲାଗିବ।
ତ ଗାଇସ୍, ଭିଡ଼ିଓଟା ଆମର ଟିକେ ରହିଲା, ମଝିରେ ଟିକେ ଝଗଡ଼ା ହେଲା, କାହିଁକିନା
ଭୂତ ବ୍ଲଗ ବନେଇଦେବି ଗୋଟେ ଭୂତ ବ୍ଲଗ ଠାକୁର।
ତ ଗାଇସ୍, ଏଇ ଏରିଆଟା ବି ଟିକେ ଭୂତ ଏରିଆ। ତ ମାନେ ଆମେ ଦିନ ବେଳେ ଯାହା ଏଠିକି ଆସିପାରୁଛୁ, ତ ଭୁଲ କେବେ ରାତିରେ ଏଠିକି ଆସିବା ପାଇଁ ଚେଷ୍ଟା କରିବନି, କାହିଁକିନା ରାତିରେ ଯଦି ଆସିବ ଯଦି ତୁମକୁ ମାସେ ଖଣ୍ଡେ ଲାଗିଯିବ ଏଠୁ ବାହାରିବା ପାଇଁ, କାହିଁକିନା ବାଟ ବି ଏଠି ଏତେ ଇଏ ନିଛାଟିଆ ବାଟ, ଖୋଜିକି ପାଇବନି।
ସେଇଗୁଡ଼ା ରହୁଛି ମଇଁଷି ପଟିଲେ।
ତ ଭାଇ ଆମେ
ତ ଭାଇ, ଆମେ ଜଙ୍ଗଲ ବଣ
ତ ଗାଇସ୍, ଆମେ ପହଞ୍ଚି ଆସିଲେଣି, ଆମେ ବଗିଚା ଭିତରକୁ ପହଞ୍ଚି ଆସିଲେଣି।
ଗଲା।
ତ ଗାଇସ୍, ଆମେ ଆଉ ଗୋଟେ ଲୋକେସନ୍ ଉପରକୁ ଆସିଗଲେ। ତ ଏଠିକା ଲୋକେସନ୍ ଉପରେ ପୁରା ଗଛ ଗୁଡ଼ା ପୁରା ଏତେ ମାନେ ଭୟଙ୍କର ଉପରେ ହେଇଛି କିଛି। ଏଠିକା କୁଳି ଗୁଡ଼ା ଟିକେ ଅଲଗା ଟାଇପ୍ର ହେଇଛି, ମାନେ ଏଠିକା ଟେଷ୍ଟ ବି ଅଲଗା ପ୍ରକାର, ଗଛ ସାଇଜ୍ ବି ଅଲଗା ପ୍ରକାର, ଜାଗା ବି ଅଲଗା ପ୍ରକାର। ପୁରା ଆମ ଛୁଆମାନେ ସବୁ ଘେରି ରହିଛନ୍ତି, ସବୁ କୁଳି ବିଛା ନାହିଁ ଦେଖୁଛୁ, ସବୁ ଚାହିଁଛନ୍ତି କେରକ ସବୁ ମୋତେ। ତ ଚାଲ ଯିବା, ଚାଲ ଚାଲ।
ହଁ।
ତ ଗାଇସ୍, ସବୁ ମାନେ ସବୁ ମୋ ମୁହଁକୁ ଚାହିଁଛନ୍ତି, ସବୁ ମୋ ମୁହଁକୁ ଚାହିଁଛନ୍ତି। ତ ଗାଇସ୍, ଦେଖିପାରୁଥିବ ପୁରାପୁରି ଦେଖ ଗଛ ପୁରା, ଦେଖ ଗଛ ଅଲଗା ପ୍ରକାର, କିନ୍ତୁ ଏଠିକା ଗଛର ଏତେ କିଛି କୁଳି ହେଇନି, କିନ୍ତୁ ଯେ ଗଛରେ ବି କୁଳି ହେଇଛି ସେ କୁଳି ଯଦି ଥରେ ଖାଇଛି ମୁଁ ଜାଣିଛି। ତ ଗାଇସ୍, ଦେଖିପାରୁଥିବ ପୁରା ଗଛ ପୁରା ଭାଇ ଗଜବ। ଥରେ ଆସ ଆ ଭିତରକୁ, ମାନେ ପୁରା ଛାଇକି ଛାଇ, ପବନ ପୁରା ଥଣ୍ଡା ପବନ, ପୁରା ମସ୍ତ ସୁଲୁସୁଲିଆ ପବନ। ତ ଦେଖେ ଦୁଇଟା ଖଣ୍ଡ ବିଛେ ଜଣ ଟେଷ୍ଟ করে କୁଳି, ଏଠିକା କୁଳି କେରକ ନାଗୁଛୁ ନା କ'ଣ କହୁଛ ଗାଇସ୍? ଆଜ୍ଞା।
ତ ଦେଖିପାରୁଥିବେ କୁଳି, ଏମିତିକା କୁଳି ଖସି ପଇଲା।
ମୁଁ ତ କହିମି ଶାନଦାର କୁଳି, ପୁରା ଶାନଦାର, ମାନେ ମୁଁ ବହୁତ ଜାଗାରେ ବୁଲିକି ଆସିଛି, କିଣିକି ଖାଇଛି, ଗାଁରେ ଆସିକି କୁଳି ବିକ୍ରି ମିକ୍ରି କରନ୍ତି, ନେଇକି ଆସନ୍ତି ବୁଲାବୁଲି, ମାନେ କୁଳି ନେଇକି ଆସନ୍ତି, ବିକ୍ରି କରନ୍ତି, ଖାଇଛି, କିନ୍ତୁ ଏଟା ଟେଷ୍ଟ କୁଳି ପାଇନାହିଁ।
ପୁରା ଟେଷ୍ଟ ଅଲଗା, ଟେଷ୍ଟ ଅଲଗା,
ଏଇ କୁଳିଟା ଦେଖାଯାଉଛି ହଳଦିଆ, ତୁମକୁ ଦେଖାଯାଉଛି ହଳଦିଆ, କିନ୍ତୁ ଏଇ ହଳଦିଆ ଖାଇବ ତାପରେ ଜାଣିବ ପୁରା ଟେଷ୍ଟ, ଟେଷ୍ଟ ଅଲଗା ପ୍ରକାର।
ପୁରା ଟେଷ୍ଟ ଖତରନାକ।
ତମେ କିଣିକି ଯେଉଁ କୁଳି ଖାଉଛ, ଥରେ ଆସିକି ଏଇ କୁଳି ଖାଇକି ଯାଅ, ତାପରେ ଜାଣିବ। ତ ସେଇଠି ପଛର ତ ଗାଇସ୍, ଆମେ ଆଉ ଟିକେ ଆଗକୁ ଯିବା, ଦେଖିବା କୁଳି ଆମର ଜୋରସୋରରେ ବିଛା ବୁଛି ଚାଲିଛି। କୁଳି ଅଲଗା।
ଡାବ ବିଛେଇବ ନା?
ଡାବ ବିଛା, ଡାବ ଗଛ ତୋଳା ଶିଖିଛି ଗାଇସ୍, କି ଗଛ ତୋଳା ଶିଖିଛି କଣି। ତ ଗାଇସ୍, ଦେଖିପାରୁଥିବ ସମସ୍ତେ ଚାଲିଛନ୍ତି ମୋ ପଛର। ତ ଦେଖିପାରୁଥିବ ଆମର ସମସ୍ତେ ଏଇଠି ଗୋଟେ ଜାଗାରେ ଅଛନ୍ତି। ଗୋଟେ ନଡ଼ିଆ ଗଛ ଏଇଠି ଅଛି, ନଡ଼ିଆ ଗଛର ଡାବ ହେଇଛି, ନଡ଼ିଆ ହେଇଛି। ତ ଜଣକୁ ଚଢ଼େଇବା ପାଇଁ ଚେଷ୍ଟା କରିବା, ଆମେ ଚଢ଼େଇବା ପାଇଁ ଚେଷ୍ଟା କରିବା, ପେଲିକି ଚଢ଼େଇବା ସହଜ, ପେଲିକି ଚଢ଼େଇବା, ତାପରେ କୁଳି ଖାଇବା। ଆଉ କୁଳି ଖାଇବା ଡାବ ଖାଇବା କି ହେବ ସେଇଟା ଚୁଁକିନା ଡାବ ଦେଇଦେବ। ତ ଗାଇସ୍ ଦେଖ, ଆମର କୁନି କୁନି ପିଲାମାନେ ବି ମାନେ ଗଛ ଖାତିର କରୁନାହାନ୍ତି, ଏ ଗଛ କୁଳି ବିଛଉଛନ୍ତି। ଦେଖ କୁଳି ଭାଇ ଗଜବ ଗଜବ କୁଳି। ଗୁଡ଼ ବାଜିଲା ଫ୍ରେଣ୍ଡସ୍।
ବେଟା ନଡ଼ିଆ ହେଇଯାଏ, ନଡ଼ିଆ ହେଇଯାଏ।
ନଡ଼ିଆ ଗଛ ଚଢ଼ିବୁ ନା?
ନା।
ତ ଗାଇସ୍, ଇଏ ଆମ ନଡ଼ିଆ ଗଛ ଚଢ଼ିବ। ତ ଗାଇସ୍, ଇଏ ଆମ ନଡ଼ିଆ ଗଛ ଚଢ଼ିବ, ତା ନାଁ ହେଉଛି ରାଜା।
अभी मजा आएगा ना भिड़ो।
ନଡ଼ିଆ ଗଛ ଚଢ଼ିବାରେ ବହୁତ ଫାଷ୍ଟ କ୍ଲାସ୍ ଇଏ। କହୁନୁ କହୁନୁ କହ।
ତ ଭାଇ ଟିକେ ଇଏ ନାଚ କରୁଛି, ଭାଇ ନାଚ କରୁଛି, ଭାଇ ଟିକେ ନାଚ କରୁଛି ସିଏ।
ତ ଗାଇସ୍, ନାଜ କରୁଛୁ। ତ ସିଏ ଆମର ଗଛ ଚଢ଼ିବ। ଆମେ ଯଦି ସବୁ ପିଲା ଆସିଛେ, ଆମେ ତ କେହି ଗଛ ଚଢ଼ା ଜାଣିନେ, ତ ସିଏ ଗଛ ଚଢ଼ିବ। ତ ଡାବ ଗୋଟେ ଦେଖତେ ପାଇଛୁ, ଚଢ଼ିବୁ ନା? ଚଢ଼ିବୁ ନା? ତ ଗାଇସ୍, ସିଏ ଏବେ ଡାବ ଗଛ ଚଢ଼ିବ, ଗୋଟେ ଡାବ ପିଇବା। ଶୋଷ ବି ବୋତଲ ବି ପୁରେଇବା, ଶୋଷ ବି ନାଗିଲାଣି ବହୁତ ଜୋରସେ।
ତ ଏଇ ବୋତଲଟା ପୁରେଇକି ନବା।
ଆଉ ଟିକେ ଡାବ ବିଛେଇବା।
କଣ କରିବା କୁହ?
ତାହେଲେ ଏଇଠି ଟିକେ ବ୍ରେକ୍ ନେବା, ଏଠି ଟିକେ ବ୍ରେକ୍ ନେଉଛି, ପୁଣି ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଟିକେ ଡାବ ଫାବ ପୁଣି ବିଛେଇ ସାରିଲା, ତାପରେ ପୁଣି ଷ୍ଟାର୍ଟ କରିବା। ଆଉ କ'ଣ କହୁଛ ଗାଇସ୍? ତ ଗାଇସ୍, ଆମେ ଆଉ ଗୋଟେ ଲୋକେସନ୍ ଉପରକୁ ଆସିଥିଲୁ। ତା ଆମେ କୁଳି ଗଛର କୁଳି ବିଛେଇଲା ବେଳେ ତ ଆମେ ଗୋଟେ ୟୁନିକ୍ ଜିନିଷ ଦେଖିତେ ପାଇଲେ। ତ ୟୁନିକ୍ ଜିନିଷ ମାନେ ଭୟଙ୍କର ଜିନିଷ ନୁହେଁ, ଏତେ ବି ମାନେ ଖାସ୍ ଜିନିଷ ନୁହେଁ। ତ ଆମେ ଗୋଟେ ଜିନିଷ ଦେଖିଲେ, ତ ଦେଖାଉଛେ, ଖାଲି ଟିକେ ଖାଲି ରୁହ, ପାଖକୁ ଯାଉଛୁ। କାଇଁଟା କାଇଁଟା କାଇଁଟା?
ହେଇଯା ହେଇଯା।
ତ ଗାଇସ୍, ଦେଖିପାରୁଥିବ ଗୋଟେ ଏଇ ଗଛର ଜଣେ ମାନେ ଘର କରିକି ରହିଛି, ତାକୁ ଦେଖିବା ପାଇଁ ଆମେ ଚେଷ୍ଟା କରିବା।
ଖୋଲ ବେ। ନା, ସେଟା
ଜଲ୍ଦି ଜଲ୍ଦି ଜଲ୍ଦି। ତ ଗାଇସ୍, ଦେଖିବା ପାଇଁ ପୁରା ରେଡି ଯାଉ ପୁରା। ଘଣ୍ଟା ବାଜିବ ଦେଖି।
ଦେଖିକି।
ଆରାମସେ, ଆରାମସେ, ଆରାମସେ।
ଆରାମସେ, ଆରାମସେ, ଆରାମସେ।
ତ ଗାଇସ୍, ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି? ଯଦି ଭିଡ଼ିଓଟା ଯଦି ଭଲ ଲାଗୁଛି, ତ ଆମ କଥା ଗୁଡ଼ା ଯଦି ଭଲ ଲାଗୁଛି କି ଖରାପ ଲାଗୁଛି, ତ ଗାଇସ୍, ପ୍ଲିଜ୍ କମେଣ୍ଟରେ କହିବ। ଆମେ ନୂଆ ନୂଆ ବ୍ଲଗ୍ କରୁଛେ, ଆମେ କିଛି କହୁଛେ ନ କହୁଛେ, ଆମର କେଇଠି କେତେଟା ଭୁଲ ହେଉଛି କି କେଇଠି ମିଷ୍ଟେକ୍ ହେଉଛି, ତ କହିବ। ତ ଆପଣମାନେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, ଧୀରେ ଧୀରେ ଭଲ ପାଇବା ଦିଅନ୍ତୁ।
ଭଲ ପାଇବା ଦିଅନ୍ତୁ।
ଆପଣମାନେ ସପୋର୍ଟ କଲେ, କାହିଁକିନା ଆମର ବି ଏମିତି ଛୋଟିଆ ମୋଟିଆ ସ୍ୱପ୍ନ ଅଛି, କାଳେ ଆମେ ବି ଏମିତି ୟୁଟ୍ୟୁବର ହେବା। ଏମିତି ତମମାନଙ୍କଠୁ ଆଶା ନେଇକି ରହିଛେ। ତମମାନେ ସପୋର୍ଟ କର, ଭଲ ପାଇବା ଦିଅ, ସେୟାର କର, ଲାଇକ୍ କର, ତ ସବସ୍କ୍ରାଇବ୍ କର ଚ୍ୟାନେଲକୁ। ଗାଇସ୍, ଦେଖିପାରୁଥିବ ପୁରା ଘଣ୍ଟା ଦେଇକି। ଗାଇସ୍, ଦେଖିପାରୁଥିବ ପୁରା ପାଖକୁ ଆଣେ, ସମସ୍ତେ ଦେଖିବା ବସିକି କିସ ଆମର ସମୁଦ୍ର କୂଳ, ଆମ ବଗିଚା ଭିତରେ ଭାଇ ୟୁନିକ୍ ୟୁନିକ୍ ଜିନିଷ ଭାଇ, ଭୟଙ୍କର ଭୟଙ୍କର ଜିନିଷ ଦେଖିବ ଭାଇ, ମଜା ଆସିବ ମାନେ।
ଭାଇ, ଦେଖିପାରୁଥିବେ ଅଣ୍ଡା।
ଏ ଅଣ୍ଡା ଗାଇସ୍, ଦେଖିପାରୁଥିବ ଏଇଟା ହେଲା କିସ ଅଣ୍ଡା।
ତ କମେଣ୍ଟରେ କୁହ ଏଇଟା କିସ ଅଣ୍ଡା।
ଏଇଟା କିସ ଅଣ୍ଡା ମୁଁ ତ ଜାଣିନି। ତ ଆପଣମାନେ ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ।
ସରି।
ଆଉ ଗାଇସ୍, ତ ପାଖକୁ ମୁଁ ଯାଉଛି, ଦେଖାଉଛି କେତେଟା ଅଣ୍ଡା।
3 କରୋଡ଼।
ତ ଗାଇସ୍, ଦେଖିପାରୁଥିବ, ଗାଇସ୍, ଦେଖିପାରୁଥିବ ଏଇଟା କିସ ଅଣ୍ଡା। ଗାଇସ୍, ଦେଖିପାରୁଥିବ ଏଇଟା କିସ ଅଣ୍ଡା। ତ ଆମେ ତ ଜାଣିନେ, ତ ଆପଣମାନେ ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ତ ଦେଖିପାରୁଥିବେ ମାନେ ଅଣ୍ଡା ମାନେ କେଉଁ ଗଛରେ ଦେଇଥିଲା, ପୁରା ଖେଜୁରୀ କୋଳି ଗଛ ଉପରେ। ମାନେ ଖେଜୁରୀ କୋଳି ମାନେ ଗଛ ଏପଟରେ ଏତେ ମାନେ ପକ୍ଷୀମାନେ ବି ଖେଜୁରୀ କୋଳି ଗଛକୁ ଏତେ ଭଲ ପାଆନ୍ତି, ମାନେ ତାଙ୍କ ଉପରେ ବାସ କରିକି ଅଣ୍ଡା ଦେଇଛନ୍ତି ସେମାନେ। ମାନେ ଏତେ ଭଲ ପାଆନ୍ତି ସେମାନେ କୋଳି ଗଛକୁ, ଖେଜୁରୀ କୋଳି ଗଛକୁ।
ତ ଅଣ୍ଡା ତାଙ୍କ ଅଣ୍ଡା ଆମେ ରଖିଦେଲେ।
ତାଙ୍କ ଅଣ୍ଡା ଆମେ ତାଙ୍କ ପାଖରେ ରଖିଦେଲୁ, କାହିଁକିନା ଆମେ ଆସିଛୁ ବୁଲିବା ପାଇଁ, ବ୍ଲଗ୍ କରିବା ପାଇଁ, ଖାଇବା ପାଇଁ ଆସିଛୁ। ଆମେ କାହାର ଘର ଭାଙ୍ଗିବା ପାଇଁ ଆସିନୁ, ଘର ଉଜାଡ଼ିବା ପାଇଁ ଆସିନୁ କି କାହାର ଘର କ୍ଷତି କରିବା ପାଇଁ ଆସିନୁ। ତ ଆମେ ଏବେ ସିଆଡ଼କୁ ଯିବା, ଦେଖିବା ଆଗକୁ ଆହୁରି କିସ ଅଛି। ତ ଏବେ ଆମେ ବହୁତ କୁଳି ଖାଇଲେଣି, ବହୁତ ବୁଲିଲେନି, ବହୁତ ଟାଇମ୍ ବି ହେଇ ଆସିଲାଣି, ବହୁତ ଖରା ବି ହେଲାନି। ତ ଏବେ ଯିବା ଡାବ ଗଛ ଯିବା, ଜଣକୁ ଡାବ ଗଛ ଚଢ଼େଇବା, ନଡ଼ିଆ ଗଛ ଚଢ଼େଇବା, ଡାବ ଖାଇବା, ଦେଖେଇବା ତୁମକୁ ଡାବ କେତେ ବଡ଼ ବଡ଼ ହେଉଛି, କେତେ ବଡ଼ ବଡ଼ ନାହିଁ, କେତେ ପାଣି ବାହାରୁଛୁ। ତାପରେ ପିଇବା, ତାପରେ ଲାଷ୍ଟକୁ ବ୍ଲଗ୍ ଏଣ୍ଡ କରିବା, ତାପରେ ଯିବା। ଆଉ ତ ଯିବା ଏବେ ଆଗକୁ, ଏବେ ଆଗକୁ ଯିବା ଡାବ ବିଛିବା ପାଇଁ। ତ ଏବେ ତ ଗାଇସ୍, ଆମେ ପହଞ୍ଚିଛୁ ସେ ଜାଗା ଉପରେ, ମାନେ ଯେଉଁଠି ଡାବ ଗଛ ହେଇଛି। ତ ସେ ଗୋଟେ ଆମ ଡାବ ଗଛ ଉପରକୁ ଆମର ଜଣେ ଗୋଟେ ପିଲା ଚଢ଼ିଛି, ଦେଖିପାରୁଥିବ। ଏବେ ଆମର ଡାବ ବିଛିବା ପ୍ରୋଗ୍ରାମ୍ ଅଛି। ଏବେ ଡାବ ବିଛିବା, ଦେଖିବା କେତେ ବଡ଼ ବଡ଼ ଡାବ ହେଇଛି, ପାଣି କେତେ ଅଛି, ଖାଇବା। ଆଉ ତାପରେ ତ ଗାଇସ୍, ଦେଖିପାରୁଥିବ ମୁଁ ତାଙ୍କ ପାଖକୁ ଯାଉଛି।
ଏପଟକୁ ପକା, ହାତକୁ ପକା।
ତ ଗାଇସ୍, ଦେଖିପାରୁଥିବ ଆମେ ପୁରା ଏବେ ନଡ଼ିଆ ଗଛ ପାଖକୁ ପଳେଇ ଆସିଛେ। ଏବେ ଡାବ ଗଛ ଆମର ଜଣେ ଚଢୁଛି, ଆମର ଗୋଟେ ପିଲା ଚଢୁଛୁ, ଯାହାକୁ କହିଥିଲେ। ହୁଁ ହୁଁ ଚଢ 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 ରାଜା ଚଢ। ତ ଗାଇସ୍, ଏବେ ଡାବ ଗଛ ଉପରକୁ ସେ ଚଢ଼ିବା ପାଇଁ ଚେଷ୍ଟା କରୁଛୁ, ଡାବ ଗଛ ଉପରକୁ ଯାଉଛୁ। ତ ଏବେ ଡାବ ଗଛରୁ ଖସୁଛୁ, ଆମର ଜଣେ ରହିଛି କେସ୍ ଧରିବା ପାଇଁ, ଦେଖିପାରୁଥିବ।
ହଁ, ସେଇ ଫାଙ୍କା ଜାଗାରେ।
ଓ, ମୋ ଉପରେ ଖସିବନି ତ? ହେଇ, ଏଇଠି ଏଇଠି ଏଇଠି। ତ ଭାଇ, ଦେଖିପାରୁଥିବ ଆମର ଏବେ ଗୋଟେ ଗଛରୁ ଆମର ଡାବ ବିଛା ସରିଗଲା, ଏବେ କ୍ୟାସ୍ ଧରିବା ଉପରେ ହେଇଗଲାଣି। ର ର ର, ଖସିବୁନି ର। ତ ଗାଇସ୍, ଦେଖିପାରୁଥିବ ଶାନଦାର ଉପରେ ଡାବ ଭାଇ, ଶାନଦାର। ଆମର ଡାବ ବିଛେଇଛନ୍ତି ମୋ ରାଜା ଭାଇ, ତାଙ୍କ ପାଇଁ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ ହେଇଯାଉ। ଦେଖିପାରୁଥିବ ଡାବ ଆସିବ, ପାଣି ପିଇବ, ଡାବ ଗଛ ଚଢ଼ିବ। ଖାଲି ଚଢ଼ିବା ଲୋକ ଖାଲି ଗୋଟେ ଦରକାର, ଆଉ କିଛି ନୁହେଁ। ପୁରା ବହୁତ ସାରା, ବହୁତ ସାରା ନଡ଼ିଆ ଗଛ, ବହୁତ ସାରା ନଡ଼ିଆ ଗଛ, ବହୁତ ସାରା କୋଳି ଗଛ, ବହୁତ ସାରା ମାନେ ବିଭିନ୍ନ ପ୍ରକାର ଗଛ ଅଛି। ଯେତେ ବାଟ ଯିବ, ଯେତେ ବିଭିନ୍ନ ପ୍ରକାର କେତେ ମାନେ କୋଳି, ଡାବ, ତାଳ ଦୁନିଆର କହିଛି ପୁରା ଖାଇବ। ତ ସମୁଦ୍ର କୂଳକୁ ବି ଆସିଯିବ, ବୁଲିଯିବ, ସମୁଦ୍ର ଦେଖିଯିବ। ତ ଗାଇସ୍, ଆମେ ତ ବହୁତ ବୁଲିଲେ, ବହୁତ ଦେଖେଇଲେ, ବହୁତ ଜାଗା ବୁଲିଲେ, ଆମେ ବହୁତ ଜାଗାର ମାନେ ଘୁରିଲେ, କେତେ କୁଳି କେତେ କୁଳି ଖାଇଲେ, ମଜାମସ୍ତି କଲେ, କଥା ହେଲେ ତମ ସହିତ। ତ ଆମର ଏବେ ଢାବ ଫାବ ବିଛା ସରିଗଲା। ତ ଏବେ ଡାବ ଫାବ ଖାଇବେ ଆମର ସବୁ ପିଲାମାନେ। ତ ଆଜିକା ପାଇଁ ବ୍ଲଗ୍ ଏଇଠି ରଖିବା। ତ
ମୁଁ ଆଗୁଆ ଟିକେ ଆଣ, ମୁଁ କଣା କରିଦେଉଛି।
ତ ଗାଇସ୍, ଏବେ ଡାବ ଛଡ଼ା ଚାଲିଛି। ଡାବଟା ଛଡ଼ା ସରିଯାଉ, ତାର ଦେଖିବା ତା ଭିତରେ କେତେ ପାଣି ବାହାରୁଛି, ପାଣିଟା କେତେ ଟେଷ୍ଟ, ମଧୁର ଲାଗୁଛି କି ମିଠା ଲାଗୁଛି କି ଫସ୍କା ଲାଗୁଛି, ଟିକେ ଦେଖିବା, ଟିକେ ଟେଷ୍ଟ କରିବା, ତାପରେ ତମକୁ ଟିକେ କହିବା। କାହିଁକିନା ଏତେ ବାଟକୁ ଆସିଲେନି, ଏତେ କିଛି କହିଲେନି, ତ ଏବେ ଟିକେ ଚାଖିକି ଟିକେ ଟେଷ୍ଟଟା ଟିକେ ଜଣେଇବା ନା ତମକୁ।
ଏଇ ଖସଲା।
ତ ଗାଇସ୍, ଦେଖ ଡାବ ଅଗଟା ଖାଲି ଦେଖ କେତେ ସୁନ୍ଦର, କେତେ ନାଲିଆ ହେଇଛି, ପୁରା ନାଲିଆ ଦେଖାଯାଉନି, କ୍ୟାମେରାର ଏତେ କ୍ୱାଲିଟି ନାହିଁ। ତ ଗାଇସ୍, ଦେଖିପାରୁଥିବ ଆମର ସବୁ ପିଲାମାନେ ପୁରା ଖୁବ୍ ଏନ୍ଜୟ, ଖୁବ୍ ମସ୍ତି କରିସାରିଲେଣି, ପୁରା ଖାଇସାରିଲେଣି ସମସ୍ତେ। ତାଙ୍କର ତ ଏବେ ମାନେ ପେଟ ପୁରି ସାରିଲାଣି ନା, ତାଙ୍କର ଏବେ ଆଉ କିଛି ଚିନ୍ତା ନାହିଁ, ତାଙ୍କର ଏବେ ଘରକୁ ଯିବା ଚିନ୍ତା। ତ ଆମେ ବି ଏବେ ଆମର ଦୁଇ ଜଣ ଚଢ଼ିଥିଲେ ନଡ଼ିଆ ଗଛ, ତ ଜଣେ ରହିଛି, ଆଉ ଜଣେ ଆମର ବିଛିକି ଆସିସାରିଲାଣି ରାଜା ଭାଇ। ତ ଆମର ଆଉ ଜଣେ ଅଛି, ସିଏ ଓହ୍ଲଉଛୁ।
ଖାଇକି ଓହ୍ଲେଇ ସାରିଲାନି, ଖାଇସାରିଲାନି।
ତ ଆମେ ଟିକେ ଏବେ ଡାବଟା ଟେଷ୍ଟ କରିକି ଦେଖିବା।
ଦେଖିପାରୁଥିବେ ପାଣି।
ସେ ମତେ ଟିକେ ମତେ।
ସବୁ ପିଇ ପାଣି ମତେ ଟିକେ ଦିଅ।
ରହିତା।
ପୁରା ଗାଇସ୍, ବିଶ୍ୱାସ କରିବନି,
ଭାଇ ମୋର।
ପୁରା ମଧୁର ପାଣି, ପୁରା ମଧୁର, ମାନେ ସାତ ମଧୁର ପାଣି। ତ ଗାଇସ୍, ପିଲାମାନେ ସବୁ ହସୁଛନ୍ତି, କାହିଁକିନା ମୁଁ ଏକଲା ଠିଆ ହେଇକି ଡାବ ଖାଉଛି ନା, ସବୁ ହସୁଛନ୍ତି। ସେମାନେ ଚାହିଁଛନ୍ତି ବ୍ଲଗ୍ ବନଉଛି, ସେ ଏକଲା ଖାଉଛି, ଆମକୁ ଦେଉନାହିଁ। ହଁ କିସ। ତ ଆମର ଗୋଟେ ଛୁଆ ଦେଖ ଓହ୍ଲେଇବା ପାଇଁ ଏବେ ଚେଷ୍ଟା କରୁଛି। ତ ଗାଇସ୍, ତା ପାଇଁ ଗୋଟେ ଲାଇକ୍ ହେଇଯାଉ। ସିଏ ଡାବ ବିଛେଇଛି ତମମାନଙ୍କ ପାଇଁ ଗଛ ଚଢ଼ିଲା ଏତେ ବଡ଼ ଖରାର, ତା ପାଇଁ ଗୋଟେ ଲାଇକ୍, ଗୋଟେ କମେଣ୍ଟ ଗୋଟେ ହଉ। ଗାଇସ୍, କିସ କରୁଛ? ତମମାନଙ୍କ ପାଇଁ ଗୋଟେ ଖୁସି ଗୋଟେ ନାହିଁ ନା ଗୋଟେ ପିଲାମାନଙ୍କ ପାଇଁ? ଆମେ ସବୁ ତମମାନଙ୍କ ପାଇଁ ଏତେ ବଡ଼ ଖରାର, ଏତେ ବଡ଼ ଜଙ୍ଗଲ ଘାଣ୍ଟିକି ଏତେ ଭିଡ଼ିଓ ବନଉଛେ, ବ୍ଲଗ୍ କରୁଛେ ତମମାନଙ୍କ ପାଇଁ। କେତେ କୋଳି ଗଛ ତମକୁ ଲୋକେସନ୍ ଦେଖାଉଛେ, ଜାଗା କହୁଛେ, ଜାଗା ନାଁ କହୁଛେ।
ସପନା, ଆଜି ପାଇଁ ଏତିକି ଥାଉ।
ତ ଗାଇସ୍, ଆଜିକା ପାଇଁ ଏଇଠୁ ବ୍ଲଗ୍ ରଖିବା। ତ ଆମେ ବହୁତ ଜାଗା ବୁଲିଲେଣି, ବହୁତ ଜାଗା ଘୁରିଲେଣି, ବହୁତ କୋଳି ଖାଇଲେଣି। ତ ଏବେ ଖରା ବି ବହୁତ ହେଇଗଲାଣି, ସମୟ ବି ବହୁତ ହେଇଗଲାଣି, ତ ଆମେ ଏବେ ଯିବା। ତ ବିଦାୟ ଦିଅନ୍ତୁ, ଆଜିକା ପାଇଁ ବ୍ଲଗ୍ ଏଇଠୁ ସମାପ୍ତ ହେଲା। ତ ଗାଇସ୍, ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଆମେ ନୂଆ ବ୍ଲଗ୍ ନେଇକି ଆସିବା। ତ ଆପଣମାନେ ଏମିତି ସପୋର୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ।
ଲାଇକ୍, ସବସ୍କ୍ରାଇବ୍ ଭୁଲିବନି।
ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଭୁଲିବନି ନା, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବନି।
ଆଉ ଗୋଟେ କୋଳି ଖାଇଦିଅନ୍ତୁ ଆଉ।
ତ ଗାଇସ୍, ରଖିଲି ଏତିକିର, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଓକେ, ଜୟ ଶିବ।